ନାଇଁ, ଆଜିକି ଆମର ସେ ଜୁଭେନାଇଲ୍ କୋର୍ଟରୁ ପୁରୀରୁ ଆସୁଛନ୍ତି ଡେଲାଙ୍ଗ। ଏ ଡେଲାଙ୍ଗ ମୁଁ ଯାଇଥିଲି। ଯିବା ଫଳରେ ମୁଁ ଏବେ ସେଠି ଅଫିସରେ ଆସି ବସିଛି। ମୋତେ 2ଟା ବେଳକୁ ଖବର ଗଲା ଯେ ସାର୍, ସେ ପିଲା ଯେଉଁ ସପ୍ତମ କ୍ଲାସ୍ 2ଟା ପିଲା ବସିଥିଲେ ସାଇଡ଼୍ରେ, ମଝିରେ ସବୁ ତାଙ୍କର ପ୍ଲାଷ୍ଟରଟା ଫାଟିକି ପଡ଼ିଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ଦେଖୁଛି, ପିଲା ବର୍ତ୍ତମାନ ପୋଜିସନ୍ ଠିକ୍ ଅଛି, ଆଉ ଟିକେ ନର୍ଭସନେସ୍ ହେଇଯାଇଛନ୍ତି। ଆଉ ଶୁଣନ୍ତୁ, ସିଏ ସ୍କୁଲ ଆଗରୁ ଥିଲା, ତା ଉପରେ ହେଇଛି, ରଙ୍ଗ ଫଙ୍ଗ ମରା ହେଇଛି। ରଙ୍ଗ ମରା ହେଲା ପରେ କେଉଁଠି କ'ଣ ଫାଟିଛି କିଛି ବି ଦେଖାଯାଉନି। ଆପଣ ବି ଗଲେ ଦେଖିବେ ଯେ ଠିକ୍ ଅଛି ଛାତ। ଏମିତି ସଡ଼ନଲି ପଡ଼ିଯାଇଛି, ଯାହାଫଳରେ କି ଯାହା ପିଲାଙ୍କ ଉପରେ ପଡ଼ିନି, ସେ ଆଗରେ ପଡ଼ିଛି, ପିଲା ସାଇଡ଼୍ରେ ବସିଛନ୍ତି। ସେଇ ଛିଟିକି ପଡ଼ିଥିବ ଯଦି ପଡ଼ିଥିବ, କିନ୍ତୁ ଆକ୍ଚୁଆଲି ପିଲାଙ୍କ ମୁଣ୍ଡ ଉପରେ ପଡ଼ିନି। ନା, ସେଇଟା ତ ମୁଁ ଦେଖିନି। ସେ ଯଦି ପ୍ରଧାନ ଶିକ୍ଷକ ସେ ଜାଣିଥିବେ କି କ୍ଲାସ୍ ଟିଚର୍ ପଶିଥିବେ, ସେ ଜାଣିଥିବେ, କାରଣ ମୁଁ ତ ଏବେ ଡେଲାଙ୍ଗରୁ ଆସିଲି। ତାପରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ତାର ବିଧିବଦ୍ଧ ଅଛି ସେଇ କାର୍ଯ୍ୟକ୍ରମ ସେ ନେବୁ। ଆଉ
ମୁଁ ଏବେ ସ୍କୁଲରେ ମାସେ ହେଲା ରିସେଣ୍ଟ ଜଏନ୍ କରିଛି। ଆଉ ଆଜି ତ ସେ ସ୍କୁଲର ଅବସ୍ଥା, ଚାରିପଟେ ପୁଟି ପ୍ଲାଷ୍ଟର ମରା ହେଇକି ପୁରା ସ୍କୁଲର ଅବସ୍ଥା ଭଲ ଅଛି। କିନ୍ତୁ ହଠାତ୍ ପିଲା ପଢ଼ୁଥିବା ଅବସ୍ଥାରେ, ଟିଚର ବି ଥିଲେ, ତା ବୋଧେ ରିପେୟାରିଂ ଯିଏ କରିଛନ୍ତି 5T ସମୟରେ, ସେମାନେ ପୁରା ପିଓରଲି ତାକୁ ଛଡ଼େଇକି କରିନାହାନ୍ତି, ଉପରେ ଉପରେ ପୁଟି ମାରି ଦେଇଥିବେ। ମୁଁ ସେଇଟା ଜାଣିନି ସେଇଟା କ'ଣ ହେଇଛି। ତଦନ୍ତ କଲେ ଜଣାପଡ଼ିବ କ'ଣ ଏମିତି ହେଲା। ପଡ଼ିନି କାହା ଉପରେ। ପିଲାମାନେ ଯେହେତୁ ସାଇଡ଼୍ରେ ବସିଥିଲେ, ମଝିରେ ପଡ଼ିଛି। ପିଲାମାନେ ଦୌଡ଼ ଧାପଡ଼ ହେଇକି ନର୍ଭସ୍ ହେଇକି ଆସିଛନ୍ତି। ଭଲ ଅଛି ତାର। ସେ ନା, ସେ ଦୌଡ଼ ଧାପଡ଼ ହେଲା ବେଳକୁ ତାର ହାର୍ଟବିଟ୍ ବଢ଼ିଯାଇଥିଲା। ଆଉ ପୂର୍ବରୁ ବି ହେଇଥିଲା। ସେ ଯେହେତୁ ଟିକେ ଶ୍ୱାସ ପେସେଣ୍ଟ, ସେ ଟିକେ ଦୌଡ଼ିଲେ ତାର ହାର୍ଟବିଟ୍ଟା ଟିକେ ପ୍ରୋବ୍ଲେମ୍ ହୁଏ। ତ ମୁଁ ଜଣେଇଛି ଆମର ଉପରିସ୍ଥ ଅଧିକାରୀଙ୍କୁ, ବିଓଙ୍କୁ ଜଣାଇଛି, ଡିଓଙ୍କୁ ଜଣାଇଛି। ସେମାନେ ଆସିକି ଏନକ୍ୱାରି କରିବେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁ ଛାତ ପଡ଼ିଲା। ସେଇଟା ବିଡ଼ିଓଙ୍କ ଲେବୁଲରେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି।
ଆମେ ହସ୍ପିଟାଲରେ ଆସିକି ଡକ୍ଟରମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲୁ। ଆଉ ଯାହା ବର୍ତ୍ତମାନ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବର୍ତ୍ତମାନ ଭଲ ଅଛି। ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆଗାମୀ କ'ଣ ହେବ, ଆମେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ ମଧ୍ୟ କଥା ହେଇଥିଲି। ଯାହା ସେ ପ୍ରକାଶ କରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଆଉ କିଛି ଅବଜରଭେସନ୍ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ଏକ୍ଜାକ୍ଟଲି ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଆମେ ବର୍ତ୍ତମାନ ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆମେ ସେଟାକୁ ଆସିଥିଲୁ।